ପ୍ୟାରିସ ଅଲମ୍ପିକ୍ସରେ ଭାରତ ପାଇଁ ବ୍ରୋଞ୍ଚ ମେଡାଲ ୱିନ୍ କରିଥିବା ଭାରତୀୟ ହକି ଦଳକୁ ସ୍ୱାଗତ କରିବା ପାଇଁ ଓଡ଼ିଶାରେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। କଳା ସଂସ୍କୃତିରୁ ଆରମ୍ଭ କରିକିରି ଓଡ଼ିଶାର ପ୍ରତ୍ୟେକଟି ହକି ଲଭର୍ସ ସମସ୍ତେ ନିଜ ନିଜ ୱେରେ ସ୍ୱାଗତ କରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଭରପୁର ସ୍ୱାଗତ କରାଯାଇଛି। ଆମର ହକି ଟିମ୍ ଓଡ଼ିଶାରେ ପହଞ୍ଚିବେ ଏବଂ ପ୍ୟାରିସ ଅଲମ୍ପିକ୍ ଯିବା ପୂର୍ବରୁ ମଧ୍ୟ ଓଡ଼ିଶାରୁ ଆସିକିରି ଓଡ଼ିଶାରେ ପ୍ରାକ୍ଟିସ୍ କରିଥିଲେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିକି ଯାଇଥିଲେ। ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ମଧ୍ୟ ଏଣ୍ଟାୟାର ହକି ଟିମ୍କୁ ସ୍ୱାଗତ କରୁଛି ଯେ ଆମ ଭାରତ ପାଇଁ ଗୌରବ ଆଣିଛନ୍ତି, ବ୍ରୋଞ୍ଚ ମେଡାଲ ୱିନ୍ କରିଛନ୍ତି ପ୍ୟାରିସ ଅଲମ୍ପିକ୍ସରେ। ଏବଂ ଆଜି ଆମେ ପୁରୀ ବେଳାଭୂମିରେ ବାଲୁକା ଚିତ୍ରକଳା ମାଧ୍ୟମରେ ସ୍ୱାଗତ କରୁଛୁ।
ପୁରୀ ତ ଆପଣମାନେ ଜାଣିଥିବେ, ଗୋଟେ ବଡ଼ ଖୁସିର ମୁହୂର୍ତ୍ତ। ଆମର ଇଣ୍ଡିଆନ୍ ହକି ଟିମ୍ ଯେଉଁଟାକି ଏଇ ବର୍ଷ ପ୍ୟାରିସରେ ଅଲମ୍ପିକ୍ ହେଉଥିଲା, ହକି ଟିମ୍ ଏଥିରେ ବ୍ରୋଞ୍ଜ ମେଡ଼ାଲ ପାଇଛି। ତା ପୂର୍ବରୁ ମୁଁ ସୂଚନା ଦେବି ଯେ ହକି ଟିମ୍ ଯେଉଁ ପ୍ରୋସିଡ଼ କରିଥିଲା ପ୍ୟାରିସ ପାଇଁ, ତା ପୂର୍ବରୁ ସେମାନେ ମହାପ୍ରଭୁଙ୍କୁ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଆଶୀର୍ବାଦ ନେଇକି ଯାଇଥିଲେ। ଆମ ଓଡ଼ିଶାବାସୀ ଏବଂ ସାରା ଭାରତ ନିଶ୍ଚିନ୍ତ ଆଶାବାଦୀ ଥିଲେ ଯେ ନିଶ୍ଚିନ୍ତ ସେମାନେ ସଫଳ ହାସଲ କରିବେ ଏବଂ ଶେଷ ପର୍ଯ୍ୟାୟରେ ସେମାନେ ସଫଳ ହାସଲ ମଧ୍ୟ କରିଛନ୍ତି, ଯେଉଁଟାକି ବ୍ରୋଞ୍ଜ ମେଡ଼ାଲ ହାସଲ କରିଛନ୍ତି। ତେଣୁ ସେମାନେ କାଲି ତାଙ୍କର ହୋମ୍ ଟାଉନ୍ ଓଡ଼ିଶାକୁ ଆସୁଛନ୍ତି। ସେଥିପାଇଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ତ ଭୁବନେଶ୍ୱରରେ ବହୁତ ଆରେଞ୍ଜମେଣ୍ଟ ଅଛି ୱେଲକମ୍ର। ଆଜି ଏଠାରେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏବଂ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ତାଙ୍କୁ welcome ଜଣାହେଉଛି। ଆମ ସାରା ଓଡ଼ିଶାର ଖେଳପ୍ରେମୀ ଏବଂ ସମସ୍ତେ କ୍ରୀଡ଼ାବିତମାନେ ବି ଆସିଛନ୍ତି। ସମସ୍ତେ ବହୁତ ଉଲ୍ଲାସିତ ଅଛନ୍ତି ଯେ ଆମର ଇଣ୍ଡିଆନ୍ ହକି ଟିମ୍ ପ୍ୟାରିସ ଅଲମ୍ପିକ୍ସରେ ଯେହେତୁ ବ୍ରୋଞ୍ଜ ମେଡ଼ାଲ ପାଇଛି।